ଦୁର୍ଗା ମାଙ୍କ କୃପାରୁ ଏସବୁ କିଛି ଭଲରେ ହେଇଗଲା। ପୁନମଙ୍କ ମାଙ୍କର ଦେହ ହଠାତ୍ ଖରାପ ହେଇଯିବାରୁ ତାଙ୍କୁ ଯିବାକୁ ପଡ଼ିଲା। ହେଲେ ଦେବୀ ମା ତାଙ୍କୁ ଶୀଘ୍ର ଠିକ୍ କରିଦେବେ।
ଆଜ୍ଞା ବାପା। ହଁ ପିସିମା, ମୋର ଆଶା ଅଛି ଯେ ଆପଣ ମୋ କଥା ବୁଝିପାରିବେ ଆଉ ଆଜି ପରଠାରୁ ଝିଅ ଆଉ ପୁଅ ମଧ୍ୟରେ ଫରକ ବିଷୟରେ କିଛି କହିବେନି।
କାହିଁକି କରିବିନି? ଯେତେବେଳେ ଅନ୍ତର ଅଛି ତେବେ ମୁଁ କହିବି। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆଉ ଆଜି କେବଳ ତୁ ଜିତିଛୁ, ସେ ବି ଝିଅମାନଙ୍କର କାମ କରିକି। ସିଲେଇ, ବୁଣାବୁଣି, ରୋଷେଇ ଏପରି ଘରର ପରିସ୍ଥିତି ପାଇଁ ହିଁ ଝିଅମାନଙ୍କୁ ଶିଖାଯାଇଥାଏ। ଏମିତିରେ ଦୁଇ ଚାରି ପଇସା କମେଇ ଦବା ନା, ସେଥିରେ କେହି ସଫଳ ହେଇଯାଆନ୍ତିନି। ଯଦି ତୋ ଭିତରେ ସତରେ ସାହସ ଅଛି, ତେବେ ମୋ ନରୁ ଭଳି ନା ନିଜର ବଡ଼ ବିଜନେସ୍ ଛିଡ଼ା କରିକି ଦେଖା।
ଇଏ ତମେ କଣ କହୁଛ ଅପା?
କଣ ଭୁଲ କହିଦେଲି ମୁଁ? ଆଜି ଇଏ ଯୋଉ 20,000 ଟଙ୍କା କମେଇଲା ନା, ସେଥିରେ ଘର ଚଳିବନି। ସତରେ ଯଦି ୟାର ଯୋଗ୍ୟତା ଅଛି ନା, ତେବେ ରୋଜଗାର କରୁ ଆଉ ଘର ଚଳେଇକି ଦେଖଉ, ଆଉ ପ୍ରମାଣିତ କରୁ ଯେ ଆଜି ଯାହା ହେଲା ତାହା ଅଚାନକ ନଥିଲା। ଆରେ ବ୍ୟବସାୟ କଣ? ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଉ ପଇସା ଦରକାର ତାହା କେବଳ ଏକାଠି କରି ଦେଖେଇ ଦଉ।
କିନ୍ତୁ ପିଉସୀ ମା, ବ୍ୟବସାୟ ପାଇଁ ଗୋଟାଏ ଦିନରେ ପଇସା ଏକାଠି କରିହେବ ନାହିଁ।
ଆରେ କଥା କହିବା ପାଇଁ ତ ପାଟିରେ ବାଟୁଳି ବାଜୁନି, ତେବେ ସମୟ କୋଉଥିପାଇଁ ଦରକାର? ଯଦି ସାହସ ଅଛି ତେବେ ଗୋଟିଏ ଦିନରେ ଜମା କରିକି ଦେଖା।
ଠିକ୍ ଅଛି ପିସିମା, ମୁଁ ଆପଣଙ୍କୁ ଗୋଟେ ଦିନ ଭିତରେ ବିଜନେସ୍ ପାଇଁ ପଇସା ଜମା କରି ଦେଖେଇବି। ଆଉ ଯଦି ସୁଯୋଗ ମିଳେ ତେବେ ମୁଁ ମୋ ନିଜର ବିଜନେସ୍ ଆରମ୍ଭ କରିବି।
ଏବେ ୟାର ନିୟମ ଏ ଝିଅ ନିଜେ ହିଁ ପୁରା କରିବ, କେହି ବି ୟାକୁ ସାହାଯ୍ୟ କରିବେନି। ମୁଁ ବି ଦେଖିବି 24 ଘଣ୍ଟା ଭିତରେ ଇଏ ଝିଅ କଣଟା କରିପାରିବ।
ହ୍ୟାଲୋ, ସେବା ସମିତି ବ୍ୟାଙ୍କ। ଆଜ୍ଞା, ମୁଁ ନା ଆପଣଙ୍କର ଗୋଟେ ଆଡ୍ ନ୍ୟୁଜ୍ ପେପରରେ ପଢ଼ିଥିଲି। ଆପଣ ନୂଆ ବିଜନେସ୍ ପାଇଁ ଲୋନ୍ ଦେଉଛନ୍ତି ନା?
ହେଲେ ମ୍ୟାଡ଼ାମ, ଗ୍ୟାରେଣ୍ଟିରେ ଆପଣ କ'ଣ ରଖିବେ, ପ୍ରପର୍ଟି ନା ଗହଣା?
ବିନା ଗ୍ୟାରେଣ୍ଟିରେ ଆପଣ ଦେଇପାରିବେନି? ସେ ବହୁତ ବହୁତ କମ୍ ପଇସା ନେବାର ଅଛି ମୋର।
ନାଇଁ ମ୍ୟାଡ଼ାମ।
ହ୍ୟାଲୋ ଆଜ୍ଞା, ମୁଁ ଆପଣଙ୍କର ଆଡ୍
ରଙ୍ଗ ନମ୍ବର ମ୍ୟାଡ଼ାମ।
ଏଥିରେ ମେଲ୍ ଆଡ୍ରେସ୍ ବି ଦେଇଛନ୍ତି। ଗୋଟେ କାମ କରୁଛି, ମେଲ୍ ପଠେଇକି ଦେଖୁଛି, ହେଇପାରେ କିଛି ରିପ୍ଲାଇ ଆସିବ। ଆପଣ ଲୋନ୍ ଦେଇପାରିବେ କି?
ନାଇଁ, ସରି।
ସରି ମ୍ୟାମ୍, ଆମେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁ ନାହିଁ।
ଏମିତିରେ ତ ଦିନ ସାରା ଲୋନ୍ ପାଇଁ ଫୋନ୍ ଆସୁଛି, ହେଲେ ଯେତେବେଳେ ଦରକାର ଅଛି କେହି ବି ଲୋନ୍ ଦେବାକୁ ରାଜି ନୁହଁ। ଏବେ ମୁଁ କ'ଣ କରିବି? ଲୋକମାନେ ତ ଗହଣା ବନ୍ଧା ପକେଇକି ବିଜନେସ୍ ଆରମ୍ଭ କରନ୍ତି, ମୁଁ ବି ସେମିତି କରିବି କି? ନାଇଁ ନାଇଁ, ମୁଁ ବି କ'ଣ ସବୁ ଓଲଟାପଲଟା କଥା ଭାବୁଛି। ମମି କୁହନ୍ତି ଯେ ଗହଣା ବିପଦ ସମୟରେ ବହୁତ କାମରେ ଆସେ, ଆଉ ଇଏ ତ ମୋ ପାଇଁ ବିପଦ ନୁହଁ, ଇଏ ତ ଗୋଟେ ପରୀକ୍ଷା ଯୋଉଟା କୌଣସି ବି ପରିସ୍ଥିତିରେ ମୋତେ ପାସ୍ କରିବାର ଅଛି।
ରୁଚିତା।
ନିହାର ସାର୍, ଆପଣ?
ଏଇ ନିଅ।
ଇଏ କ'ଣ?
ଫର୍ମ। ଏଥିରେ ନିଜର ସାଇନ୍ କରିଦିଅ, ଯାହାଦ୍ୱାରା ତମ ନାଁରେ ଲୋନ୍ ବି ମିଳିଯିବ ଆଉ ତମେ ନିଜର ବିଜନେସ୍ ବି ଷ୍ଟାର୍ଟ କରିପାରିବ।
ନିହାର ସାର୍, ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ପରୀକ୍ଷା ମୁଁ କେବଳ ପିଇସୀମାଙ୍କ ପାଇଁ ଦେବାକୁ ଚାହୁଁନି, ବରଂ ଏଥିରେ ମୁଁ ମୋର ଯୋଗ୍ୟତା ବି ଦେଖିବାକୁ ଚାହୁଁଛି। ଆଉ ପୁଣି ପିଇସୀମା ବି କହିଥିଲେ ଯେ ମୁଁ ଯେମିତି କାହାର ସାହାଯ୍ୟ ନ ନେବି, ତାହେଲେ ଆପଣଙ୍କ ସାହାଯ୍ୟ କେମିତି ନେବି?
ତମେ ପ୍ରଶ୍ନ କରିବ ଏକଥା ଜାଣିଥିଲି ମୁଁ, ତଥାପି ନିଜକୁ ଚେଷ୍ଟା କରିକି ବି ଅଟକେଇ ପାରିଲି ନାହିଁ। କିନ୍ତୁ ରୁଚିତା, ହଠାତ୍ ଏତେ ଫଣ୍ଡିଂ ତମେ ଆଣିବ କୋଉଠୁ?
କିଛି ନା କିଛି ବାଟ ଖୋଜି ନେବି ନିହାର ସାର୍।
ଇଏ ନିଶ୍ଚୟ ପ୍ରିୟୁର ଦୁଷ୍ଟାମି। ମୁଁ ଦେଇକି ଆସୁଛି ତାକୁ ଏଇଟା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏବେ ଆସିବ ମଜା। ବ୍ୟବସାୟ ଠିଆ କରିବାର ଅଛି, କୌଣସି ରୁଟି ବେଲିବାର ନାହିଁ ଯେ 2 ମିନିଟରେ ହେଇଯିବ। 2 ପଇସା କଣ କମେଇ ଦେଲା, ଗର୍ବରେ ନାଚିବାକୁ ଲାଗିଲାଣି। ତାର ଗର୍ବକୁ ତ ଭାଙ୍ଗିବାର ଅଛି ମତେ।
ଅପା, ଇଏ କ'ଣ କରୁଛ ତମେ?
ଆରେ, ସେ ପ୍ରିୟା ଜିଦି କଲା ଯେ ତାକୁ ମାଟିର ବାସନରେ ରୋଷେଇ କରିବାର ଅଛି। ମୁଁ ସେତେବେଳେ ଚେଷ୍ଟା କରୁଛି, କିନ୍ତୁ କିଛି ହଉ ହିଁ ନାହିଁ। ଆଉ ଭାବିଲି ତମଠାରୁ କିଛି ହେଲ୍ପ ନେଇଯିବି, ହେଲେ ତମେ ତ ସେ ପିଇସୀମାଙ୍କ ଟେଷ୍ଟରେ ବିଜି ଅଛ ଯେ ତମେ କିଛି ସାହାଯ୍ୟ କରିପାରିବନି।
ଅପା, ପ୍ରିୟୁ ପାଇଁ ତ ମୁଁ ଏତିକି କରିପାରିବି ନା? ଦିଅ ଦିଅ, ମତେ ଦିଅ।
ଏମିତିରେ ରୁଚିତା, କିଛି ଆଇଡିଆ ଅଛି ତମ ପାଖରେ? ମାନେ କିଛି ନିଷ୍ପତ୍ତି ନେଲ?
ନାଇଁ ଅପା, ଏପର୍ଯ୍ୟନ୍ତ ତ କିଛି ବି ହେଇନି। ଏ ପେପର ବିନା ମୋ ପଛରେ ପଡ଼ିଯାଇଛି।
କ'ଣ ହେଲା ରୁଚିତା, କିଛି ଅଛି କି ଏଇ ପେପରରେ?
ଅପା, ପୋଟ୍ରି କମ୍ପିଟିସନ ଅଛି ଆଉ ଯିଏ ଜିତିବ ତାକୁ ଲକ୍ଷେ ଟଙ୍କାର ପୁରସ୍କାର ମିଳିବ। ମାନୁଛି ଏତେ ଅଧିକ ନୁହଁ, କିନ୍ତୁ ଇଏ ବି ତ କିଛି କମ୍ ନୁହଁ।
କିଏ କହିଲା କମ୍ ଅଛି? କେବେ, କୋଉଠି ଆଉ କେତେବେଳେ ହବ ଏଇଟା?
ଅପା, ଏଇଟା ଆଜି ଗୋଟେ ବେଳେ ଅଛି।
ଆଉ ଏବେ 11ଟା ବାଜିଛି।
ମାନେ 2 ଘଣ୍ଟା ଅଛି ମୋ ପାଖରେ।
2 ନୁହେଁ, ଦେଢ଼ ଘଣ୍ଟା। ଅଧା ଘଣ୍ଟା ବି ଯିବା ପାଇଁ ଲାଗିବ ନା।
ଅପା, ମୁଁ ଏହି ସୁଯୋଗ ହରେଇବାକୁ ଚାହୁଁନି।
କିଏ କହୁଛି ତମକୁ ହରେଇବାକୁ? ମାଟି ଅଛି, ଜିନିଷ ଅଛି, ଆଉ ଟ୍ୟାଲେଣ୍ଟ ତମ ପାଖରେ ଅଛି। ଯାଅ, କିଏ ଅଟକେଇଛି ତମକୁ?
ଏବେ ତ କେବଳ ଅଧଘଣ୍ଟା ବାକି ଅଛି। ଏବେ ଶୀଘ୍ର ମୁଁ ଏସବୁକୁ ର୍ୟାପ୍ କରିଦେଉଛି। ହେ ଭଗବାନ, ଏଥିରେ ପେଣ୍ଟ କେମିତି ପଡ଼ିଗଲା? ମୁଁ ତା ଖୋଳଟା ଖୋଲା ଛାଡ଼ି ଦେଇନଥିଲି ତ?
ଓ ନୋ!
ହୁଏତ ଏ ଝିଅ ଭିତରେ ଏସବୁ କଳା ଅଛି, ହେଲେ କାମ ବିଗାଡ଼ିବା କଳାରେ ମୁଁ କାହାଠୁ କମ୍ ନୁହେଁ। ଦୁର୍ଗା ମାଙ୍କର ମୂର୍ତ୍ତି ତ ବିଗାଡ଼ି ପାରିବିନି, ହେଲେ ୟାକୁ ତ ବିଗାଡ଼ି ପାରିବି ନା। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏଇ ଝିଅକୁ ଜିତିବାକୁ କେବେ ବି ଦେବିନି ମୁଁ।
ଏବେ କ'ଣ କରିବି ଅପା? ୟାକୁ ତ ମୁଁ ପାଣିରେ ବି ଧୋଇ ପାରିବିନି।
ରୁଚିତା, ତମେ କଲର୍ସ ଟ୍ରାଏ କର ନା, କିଛି କିଛି ତ ଆସିଯିବ ନା।
ହଁ ଅପା, ଇଏ କଳା ରଙ୍ଗ ଉପରେ ତ କିଛି ବି ରଙ୍ଗ ଚଢ଼ିବନି।
ରୁଚିତା, ଟାଇମ୍ ବହୁତ ଶୀଘ୍ର ଯାଉଛି, ବହୁତ ଲେଟ୍ ବି ହେଇଗଲାଣି। ତମେ ଏମିତି ହିଁ ଚାଲିଯାଅ।
ହେଲେ ଅପା, ଇଏ ତ ଅଧା ରହିଗଲା, ମୁଁ ଆକୁ କେମିତି ନେଇକି ଯିବି?
ରୁଚିତା, ଯୋଉଟା ହେଇଯାଇଛି ସେଟା ହେଇଯାଇଛି। ତମେ ଗୋଟେ କଥା ଭୁଲି ଯାଉଛ, ତମ ପାଖରେ ମାତାରାଣୀଙ୍କର ମୂର୍ତ୍ତି ବି ଅଛି ନା?
ତମେ ଠିକ କହୁଛ ଅପା, ମୋ ପାଖରେ ଦେବୀ ମାଙ୍କର ମୂର୍ତ୍ତି ଅଛି, ବାକି ଦେବୀ ମାଙ୍କର ଇଚ୍ଛା।
All the best.
Thank you ଅପା। ଭାଇ, ଏ ଡ୍ରାଇଭର ଭାଇ ବି କୁଆଡ଼େ ଚାଲିଗଲେ?
ଡ୍ରାଇଭରକୁ ତ ମୁଁ ଘରକୁ ପଠେଇ ଦେଇଛି, ଏବେ କେମିତି ଇଏ ଯିବ?
ଏଠି ତ ଗୋଟେ ବି ଅଟୋ ନାହିଁ, ଆଉ କେବଳ 10 ମିନିଟ୍ ବାକି ଅଛି। ଅଟୋ ଭାଇ, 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 ଗୋଟେ ସେକେଣ୍ଡ ଟିକେ ରୁହ ବାସ୍। ହଁ, ଚାଲ ଭାଇ।
କିଛି ବି କରିନୁ, ଗୋଟେ ବାଜିବାକୁ କେବଳ 10 ମିନିଟ୍ ବାକି ଅଛି। ଏବେ ତ ନିଜେ ବ୍ରହ୍ମା ବି ଆସିଲେ ତାକୁ ଠିକ ସମୟରେ ସେଠି ପହଞ୍ଚେଇ ପାରିବେନି, ଆଉ ଇଏ ପ୍ରତିଯୋଗିତା ଜିତି ପାରିବନି। କିନ୍ତୁ ଇଏ ଫୁଲ ନେଇ କଣ କରିବ?
କେତେବେଳୁ ଟ୍ରାଏ କରୁଛି, ଜଣା ନାହିଁ କୁଆଡ଼େ ଚାଲିଗଲେ ରୁଚିତା। ତାଙ୍କର ଫୋନଟା ବି ଲାଗୁନି।
ନିହାର, ସେ ରୁଚିତା ବହୁତ ଜରୁରୀ କାମରେ ଯାଇଛନ୍ତି। ତମେ ଖାଲି ଏଇଆ ପ୍ରେ କର ଯେ ସେ କାମଟା ହେଇଯାଉ।
କୁଆଡ଼େ ଗଲେ ସେ?
ତମେ ସବୁ ଜାଣିପାରିବ।
ଆସିଗଲା ରୁଚିତା।
ରୁଚିତା, କଣ ହେଲା କୁହ ନା।
ହାରିଗଲୁ।
କିଛି କଥା ନାହିଁ, ଆଗକୁ ଏମିତି ବହୁତ ସୁଯୋଗ ଆସିବ, ସେଥିରେ ଜିତିଯିବ।
ଅପା, ଅପା, ମୁଁ ଜିତିଗଲି।
କ'ଣ ଜିତିଗଲୁ ମା?
ଏଇ ଦେଖନ୍ତୁ ବାପା, ମୁଁ ଗୋଟେ ପୋଟ୍ରି କମ୍ପିଟିସନରେ ଭାଗ ନେଇଥିଲି, ସେଇଥିରେ ମୁଁ ଲକ୍ଷେ ଟଙ୍କାର ପୁରସ୍କାର ଜିତିଗଲି।
ୱାଓ, ଇଏ ତ ସତରେ ଲକ୍ଷେ ଟଙ୍କାର ଚେକ୍।
ରୁଚିତା, ମାରେ ମତେ ତୋ ପାଇଁ ବହୁତ ଗର୍ବ ହଉଛି।
ରୁଚିତା, ହେଲେ ତମ ପାତ୍ର ତ ଖରାପ ହେଇଯାଇଥିଲା, ତଥାପି ପୁଣି ଏଇଟା କେମିତି?
ହଁ ଅପା, ହେଲେ ରାସ୍ତାରେ ନା ମୁଁ ତା ଉପରେ ଫୁଲ ଲଗେଇ ଦେଇଥିଲି, ତେଣୁ ସେଥିରୁ ନା ସେ କଲର ଛାଡ଼ି ଯାଇଥିଲା। ଆଉ ମତେ ମାଠିଆ ପାଇଁ ନୁହଁ, ଦେବୀ ମାଙ୍କ ମୂର୍ତ୍ତି ଯୋଗୁଁ ପୁରସ୍କାର ମିଳିଛି। ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ଆଉ ମୁଁ କିଛି ସମୟ ଲେଟ୍ ହେଇଯାଇଥିଲି, କିନ୍ତୁ ସେମାନେ ଏତେ ଭଲ ଯେ ସେମାନେ ମତେ ସେଥିରେ ଭାଗ ନେବା ପାଇଁ ଚାନ୍ସ ଦେଲେ।
ୱାଓ।
ଏଇ ନିଅନ୍ତୁ ପିଇସିମା, ମୁଁ ଆପଣଙ୍କର ସର୍ତ୍ତକୁ ପୂରଣ କରିଦେଇଛି। ଏମିତିରେ ପରିମାଣ ଅଧିକ ତ ନାହିଁ, କିନ୍ତୁ ଏତିକି ଟଙ୍କାରେ କାମ ଆରମ୍ଭ କରାଯାଇପାରିବ।
ତତେ କଣ ଲାଗୁଛି ଯେ ମୋ ମଥାରେ କିଛି ବୁଦ୍ଧି ସୁଦ୍ଧି ହିଁ ନାହିଁ? ଆରେ ସେ ମାଟିର ଛୋଟ ଛୋଟ ଖେଳଣା ବନେଇବାରେ ଏତେ ପଇସା କିଏ ଦବ ତତେ?
ନାଇଁ ପିଇସିମା, ସେ ବାସନର ପଇସା ନୁହଁ, ଇଏ ତ ଡିଜାଇନର ପଇସା।
ମୁଁ ମାନିବିନି।
ନିଶ୍ଚୟ ଛୁଟକୁ ତତେ ସାହାଯ୍ୟ କରିଛି।
ନାଇଁ ପିସିମା, ମତେ ତ ଏ ବିଷୟରେ କିଛି ଜଣା ନଥିଲା। ରୁଚିତାଙ୍କର ଟ୍ୟାଲେଣ୍ଟ ଏଇଟା।
ଆଚ୍ଛା, ତତେ କଣ କିଛି ସ୍ୱପ୍ନ ଆସିଥିଲା ଯେମିତି କିଛି ପ୍ରତିଯୋଗିତା ହଉଛି ବୋଲି? ଯେମିତି କିଛି କାଗଜ, କିଛି ଲେଖା କିମ୍ବା ତୋ ଫୋନରେ କିଛି ଏମିତି ମେସେଜ ଆସିଥିବ? ଦେଖେଇଲୁ କଣ ସବୁ, ସେଇଟା କୋଉଠି ଅଛି?
ଆଜ୍ଞା ପିସିମା, ଗୋଟେ ପାମ୍ପଲେଟ୍ ମିଳିଥିଲା ମତେ, କିନ୍ତୁ ସେଟା ଖରାପ ହେଇଗଲା।
ଗୋଟେ ଥିଲା, ସେ ପୁଣି ଖରାପ ହେଇଗଲା। ବାସ୍, ବହୁତ ହେଇଗଲା ତୋର ମିଛ। ମୁଁ ବି ଦୁନିଆ ଭଲ ଭାବରେ ଦେଖିଛି। ଏତିକି କାମ ପାଇଁ ଏତେ ସାରା ପଇସା କେହି ଦିଅନ୍ତିନି। ସତ ସତ କହ, ଗହଣା ବିକ୍ରି କରିଦେଇନୁ ତ?
ନାଇଁ ପିସିମା, ମୁଁ ସେମିତି କିଛି ବି କରିନି।
ଆଚ୍ଛା, ତେବେ ଯା, ଟିକେ ଆଣିକି ଦେଖା ଗହଣା।
ଆଜ୍ଞା।
ପିଉସୀ ମା, ତମେ ମାନୁନ କଣ ପାଇଁ? ରୁଚିତା ସତରେ ବହୁତ ଟ୍ୟାଲେଣ୍ଟେଡ।
ସେସବୁ କଥା ତ ଏବେ ଜଣା ପଡିଯିବ ନା।
ଏଇ ଦେଖନ୍ତୁ ପିସିମା, ସବୁ ଗହଣା ସେମିତି ହିଁ ଅଛି।
ନରୁ, ତୁ ତ ବଣିଆ, ଅସଲି ଆଉ ନକଲିର ପରିଚୟ ତୋଠାରୁ ଭଲ ଆଉ କିଏ ଜାଣିପାରିବ? ଏବେ ତୁ ଟିକେ ଦେଖିକି କହ ଯେ ଏ ଗହଣା ଅସଲି ନା ନକଲି।
ପିସିମା, ଏସବୁ ଅସଲି ଗହଣା, ମୋ ମମି ପାପା ମୋ ବାହାଘରରେ ଦେଇଥିଲେ।
ହଁ, ତାହେଲେ ଟିକେ ଧୈର୍ଯ୍ୟ ଧରିନେ, ଏବେ ସାମ୍ନାକୁ ଆସିଯିବ ସତ କଥା।
କଣ ହେଲା ବାପା, ଏସବୁ ଅସଲି ଗହଣା ନା?
ଏ ସବୁ ଗହଣା ନକଲି ରେ ମା।
ଆରେ ବାহ, ସାହୁକାରକୁ ଗୋଟେ ଫଟୋ ଖାଲି ପଠେଇଥିଲି, ଆଉ ସିଏ ଏକାଥରେ ଠିକ ମ୍ୟାଚିଂ ଗହଣା ବନେଇଦେଲା। ଏବେ ରୁଚିତା ଯଦି ସେ ପ୍ରତିଯୋଗିତା ଜିତି ବି ଯାଏ, ତଥାପି ମୁଁ ତା ଶପଥ ପୂରଣ କରିବାକୁ ଦେବିନି।
ଏମିତି ହେଇପାରିବନି, ନିଶ୍ଚୟ କିଛି ଭୁଲ ହେଇଥିବ। ମୋ ମମି ବାପା ଏମିତି ନକଲି ଗହଣା ଦେଇପାରିବେନି।
କିଛି ବି ଭୁଲ ବୁଝାମଣା ହେଇନି। ହୁଏତ ତୁ ନିଜର ଗହଣା ବିକ୍ରି କରି ପଇସା ଆଣିଛୁ, ନଚେତ୍ ତୋ ପରିବାର ଲୋକ ଆମ ପରିବାର ଲୋକଙ୍କୁ ଭଲ ଭାବରେ ଠକି ଦେଇଛନ୍ତି।
ଦିଟା ଯାକ କଥା ଭୁଲ ପିସିମା। ମୁଁ ଜାଣିନି ଯେ ଇଏ ଅସଲି ଗହଣା ନକଲିରେ କେମିତି ବଦଳିଗଲା। ହେଇପାରେ ଏସବୁ କେହି ଜାଣି ଶୁଣି କରିଛି।
ମୁହଁ ଖୋଲିଲେ ଅନର୍ଥ ହେଇଯିବ। ନିଜର ହିଁ ପରିବାର ଉପରେ ତୁ ଦୋଷ ଲଗାଉଛୁ, ଲାଜ ଲାଗୁନି ତତେ?
ଭାବିଚିନ୍ତି କଥା କରୁଛି ତା।
ସରି ବାପା, ହେଲେ ମୋ କହିବାର ଅର୍ଥ ସେଇଆ ନଥିଲା। ମୁଁ ବାସ୍ ସେତିକି କହୁଛି ଯେ ଏ ଅସଲି ଗହଣା ନକଲିରେ ସେତେବେଳେ ବଦଳି ପାରିବ ଯେତେବେଳେ
ତୁ ନିଜେ କିଛି ଏପଟ ସେପଟ କରିଛୁ।
ଏ ସବୁ ମିଛ କଥା ପିସିମା, ଆଉ ଏ କଥା ମୁଁ ପ୍ରମାଣିତ କରିକି ହିଁ ଦେଖେଇବି। ମୁଁ ମୋର ଅସଲି ଗହଣା ଖୋଜିକି ବାହାର କରିବି।
ଠିକ ଅଛି, ତେବେ ଦେ ନିଜର ସତ୍ୟର ପ୍ରମାଣ, ଆଉ ସେଥିପାଇଁ ତୋ ପାଖରେ କାଲି ସକାଳ ପର୍ଯ୍ୟନ୍ତ ସମୟ ଅଛି।
ନହେଲେ କାଲି ତୋ ବାପା ମାଙ୍କୁ ଡକା, ଆଉ ତାଙ୍କରି ସାମ୍ନାରେ ତୋର ମୁଁ ଏମିତି ଅବସ୍ଥା କରିବି ଯେ ଲାଜରେ ତାଙ୍କ ମୁହଁ କଳା କାଠ ପଡ଼ିଯିବ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ଏ ଝିଅର ବାପା ମାଙ୍କର ଯେତିକି ଶସ୍ତା ଯୋଗ୍ୟତା, ତାଠାରୁ ବି ଶସ୍ତା ଗହଣା ଦେଇଛନ୍ତି। ଯଦି ମୁଁ ନିଜର ଛୁଟକୁ ପାଇଁ ବୋହୂ ଆଣିଥାନ୍ତି, ତେବେ ଘରର ସିନ୍ଦୁକ ଗହଣାରେ ଭରି ଯାଇଥାନ୍ତା। ଯାହା ହେଇଗଲା ତ ହେଇଗଲା। ସେ ଝିଅ ନିଜ ଗହଣା ଖୋଜି ଖୋଜି ପାଗଳ ହେଇଯିବ, ହେଲେ ତା ହାତକୁ ଖଣ୍ଡିଏ ବି ଗହଣା ଆସିବନି।